ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଆଜିକାଲିର ବ୍ୟାଡ୍ ଲାଇଫଷ୍ଟାଇଲ୍ ଯୋଗୁଁ ଆମେ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁଜ୍ ଦେଖୁଛୁ ଏବଂ ଏହା ମଧ୍ୟରେ ଏପିଲେପ୍ସି, ଫିଟ୍ସ ବା ଅପସ୍ମାର ରୋଗ ଏକ ବହୁତ ହି କମନ୍ ପ୍ରୋବ୍ଲେମ୍, ଯାହାକି ନ୍ୟୁରୋଲୋଜିକାଲ ଡିସଅର୍ଡର ଯୋଗୁଁ ହୋଇଥାଏ। ଏହା ବିଭିନ୍ନ ଏଜ୍ ଗ୍ରୁପ୍ରେ ମଧ୍ୟ ଦେଖାଦେଇଥାଏ। ଏହି ରୋଗଟି କ'ଣ, କାହିଁକି ହୋଇଥାଏ, ଏହାର ପ୍ରିଭେନ୍ସନ୍ କ'ଣ ଏବଂ କେମିତି ଜାଣିବା ଏହି ରୋଗକୁ, ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ। ଆରମ୍ଭ କରିବା ଆଜିର ସ୍ୱାସ୍ଥ୍ୟ ସୂତ୍ର। ଏହି ଏପିଲେପ୍ସି ବା ଅପସ୍ମାର ରୋଗ ଏକ ନ୍ୟୁରୋଲୋଜିକାଲ ଡିସଅର୍ଡର ଏବଂ ଏହା ଅଧିକ ଷ୍ଟ୍ରେସ୍ରେ ଯଦି ଆପଣ ରହୁଛନ୍ତି କିମ୍ବା କୌଣସି ହେଲ୍ଥ କମ୍ପ୍ଲିକେସନ୍ସ ଅଛି, ତାହେଲେ ମଧ୍ୟ ଫିଟ୍ସ ବାହାରିଥାଏ। ଏ ଫିଟ୍ସ ବାହାରିବା ସମୟରେ ଆପଣ ତୁରନ୍ତ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ଆସନ୍ତୁ ଭେଟିବା ନ୍ୟୁରୋଲୋଜିଷ୍ଟ ଡକ୍ଟର ଲୁଲୁପ ସାହୁଙ୍କୁ ଏବଂ ଜାଣିବା ଏହି ରୋଗ ବିଷୟରେ।
ତ ଏପିଲେପ୍ସି ବା ଅପସ୍ମାର ରୋଗ ଆପଣମାନେ ଜାଣିଥିବେ, ଏଇଟା ହେଉଛି କମନ୍ ରୋଗ, ଯେଉଁଟାକି ଯେକୌଣସି ଏଜ୍ ଗ୍ରୁପରେ ମଧ୍ୟ ରୋଗୀକୁ ପ୍ରଭାବିତ କରିପାରିଥାଏ। ଏଇଟା ଆମେ ଛୋଟ ଛୁଆଙ୍କ କ୍ଷେତ୍ରରେ ଦେଖୁ, ମଧ୍ୟବୟସ୍କ ଲୋକଙ୍କ କ୍ଷେତ୍ରରେ ଦେଖୁ, ବୟସ୍କ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ପାଇଥାଉ। ତ ସେମିତି କିଛି ଏଜ୍ ବାର ନାହିଁ କି ଆମେ ଯେ ଏଇଟା ପର୍ଟିକୁଲାର ଗୋଟେ ଏଜ୍ ଗ୍ରୁପରେ ହୁଏ ବୋଲି। ତ ଆମେ ଛୋଟ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ଇଭିନ୍ 1 ଇୟର୍ ଏଜ୍ ମଧ୍ୟ ଆମେ ଅପସ୍ମାର ରୋଗ ଦେଖିବାକୁ ପାଇଥାଉ। ତ ଏଇ ଅପସ୍ମାର ରୋଗର ମୁଖ୍ୟ କାରଣ ହେଉଛି ବ୍ରେନ୍ର ଯଦି ଇଲେକ୍ଟ୍ରିକାଲ ଆକ୍ଟିଭିଟି କିଛି ଯଦି ବଢ଼ିଯାଏ, ତାହେଲେ ସେଇଟା ୟୁଜୁଆଲି ଅପସ୍ମାର ରୋଗ ହିସାବରେ ପଦାର୍ପଣ କରିଥାଏ। ତ ଏଇ ଅପସ୍ମାର ରୋଗର ଲକ୍ଷଣ ହେଉଛି, ଏଇ ରୋଗରେ ୟୁଜୁଆଲି ଲୋକ ସଡନ୍ ପଡ଼ିଯିବ, ବେହୋସ ହେଇଯିବ, ହାତ ଗୋଡ଼ ଛାଟିବ, ଆଖି ତରାଟିକି ଜିଭ କାମୁଡ଼ି ଦେବ, କପଡ଼ାରେ ପରିସ୍ରା ହେଇଯିବ ଆଉ ଜୋରସରେ ଝଟକା ମାରିବ। ତାକୁ ଆମେ କିଛି କିଛି ଲୋକାଲ୍ ଲାଙ୍ଗୁଏଜ ତାକୁ ମିର୍କି କୁହନ୍ତୁ, କେଉଁଟା କିଛି ଖିଚନି କୁହନ୍ତୁ। ତ ବହୁତ ପ୍ରକାର ଲୋକାଲ୍ ଲାଙ୍ଗୁଏଜରେ ଆମେ ତାକୁ ଅପସ୍ମାର ରୋଗକୁ ଦେଖିବାକୁ ପାଇଥାଉ। ଆଉ ଏଇ ଅପସ୍ମାର ରୋଗରେ ୟୁଜୁଆଲି ବେଳେବେଳେ ଲୋକ ମଧ୍ୟ ଇକ୍ଟାଲ କ୍ରାଏ ଯେଉଁଟା ଆମେ କହୁ, ଯେଉଁଟାକି ଫିଟ୍ସ ଆସିବା ପୂର୍ବରୁ ଲୋକ ତାକୁ ଜୋରସେ ରଡ଼ି କରିବ, ତାପରେ ପଡ଼ିକି ହାତ ଗୋଡ଼ ଛାଟିକି ଖସି ପଡ଼ିବ। ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ଏଇଟା ୟୁଜୁଆଲି ଆଟାକ୍ଟା ରହେ। ତାପରେ ଲୋକ ଧୀରେ ଧୀରେ ମଧ୍ୟ କନସିୟସନେସ୍କୁ ଫେରିଥାଏ। କିନ୍ତୁ ବେଳେବେଳେ କଣ୍ଟିନ୍ୟୁଅସ୍ ଯଦି ଫିଟ୍ସ ମାରିଲା, ତାକୁ ଆମେ ରିଫ୍ରାକ୍ଟରୀ ଷ୍ଟାଟସ୍ ବା ଷ୍ଟାଟସ୍ ଏପିଲେପ୍ଟିକସ୍ ହିସାବରେ ମଧ୍ୟ ରୋଗ ଡେଭଲପ୍ ହେଇଥାଏ। ତ ଏଇ ଯଦି ଅପସ୍ମାର ରୋଗ ଆମେ ଦେଖିବାକୁ ପାଇଲେ, ଆମେ ଘରେ ଥିବା ସମୟରେ କ'ଣ କରିବା? ତ ମ୍ୟାକ୍ସିମମ୍ କ୍ଷେତ୍ରରେ କ'ଣ ହୁଏ, ଅପସ୍ମାର ରୋଗ ଦେଖିଲେ ଲୋକ ଭୟଭୀତ ହେଇଯାଆନ୍ତି, ପରିବାରର ଲୋକମାନେ ଭୟଭୀତ, କ'ଣ କରିବେ ଏଇ ଅବସ୍ଥାରେ, ବହୁତ ଡରିଯାଆନ୍ତି। ତ ସେଇ କ୍ଷେତ୍ରରେ ଆମେ ବିଲକୁଲ ଡରିବା ନାହିଁ, ଧୈର୍ଯ୍ୟ ଧରି ରହିବା। ଯଦି ରୋଗକୁ ଅପସ୍ମାର ରୋଗ ହୁଏ, ସେ ସମୟ ରୋଗୀକୁ ଗୋଟେ ସାଇଡ଼୍ କରି ଶୁଆଇଦେବା। ତାର ଯଦି ବେକରେ ଟାଇଟ୍ ଟାଇ ପିନ୍ଧିଥିବ ପେସେଣ୍ଟ କି ଟାଇଟ୍ ବଟମ୍ ଥିବ, ତାହେଲେ ତାକୁ ଆମେ ଢିଲା କରିଦେବା। ପାଖରେ ଯଦି କିଛି ଛୁରୀ କତୁରୀ କିଛି ପାଖରେ କି ପଥର ପଥର ଯଦି ତାକୁ ସାଇଡ଼୍ କରିଦେବା, ତଳେ ଆରାମସେ ଶୁଆଇଦେବା, ଗୋଟେ ସାଇଡ଼୍ କରିଦେବା। ଆଉ ଏଇ ସମୟରେ ଆକ୍ଚୁଆଲି ବହୁତ ଲାଳ ବାହାରେ ପାଟିରୁ, ସେଥିପାଇଁ ସେ ପାଟିରେ ଲାଳଟା ଆକ୍ଚୁଆଲି ଯଦି ଆମର ଶ୍ୱାସନଳୀ ଭିତରେ ପଶେ, ତାହେଲେ ମଧ୍ୟ ସେ ନିମୋନିଆ କରିଦେବ, ଚୋକିଂ କରିଦେବ। ସେଥିପାଇଁ ଆମେ ପାଟିରୁ ଲାଳ ଗୁଡ଼ାକୁ ବାହାର କରିଦେବା। ଆଉ ଏଇ ସମୟରେ ବେଳେବେଳେ ଲୋକମାନେ କ'ଣ କରନ୍ତି, ରୋଗୀର ପାଟି ଭିତରେ ଆଙ୍ଗୁଠି ପୂରେଇ ଦିଅନ୍ତି ତାର ଦାନ୍ତ ଯେଉଁ ରଗଡ଼ୁଥାଏ ତାକୁ ବନ୍ଦ କରିବା ପାଇଁ। କିନ୍ତୁ ଏଇ ସମୟରେ ଯଦି କରିବା ଦ୍ୱାରା ବେଳେବେଳେ ସେ ଆଙ୍ଗୁଠିକୁ ମଧ୍ୟ ଛିଣ୍ଡେଇ ଦେଇଥାଏ ରୋଗୀ। ସେଥିପାଇଁ ଆମେ ପାଟି ଭିତରେ କିଛି ପଶାଇବା ନାହିଁ। ବେଳେବେଳେ ଆମେ ମାଉଥ୍ ଗ୍ୟାଗ୍ ଦେଉ, ଯେମିତିକି ପେସେଣ୍ଟ ତାର ଟଙ୍ଗ ବାଇଟ୍ ନ କରିବ। ମାଉଥ୍ ଗ୍ୟାଗ୍ ମାନେ ଆମେ କିଛି କଟନ୍ କି କିଛି ଗୋଟେ ଛୋଟ ପ୍ଲାଷ୍ଟିକ୍ର ଗୋଟେ ଆସେ ଆମର ମାଉଥ୍ ଗ୍ୟାଗ୍ ଥାଏ, ତାକୁ ଆମ ପାଟି ଭିତରେ ବେଳେବେଳେ ଦିଆଯାଏ, ଯାହାଦ୍ୱାରା କି ପେସେଣ୍ଟର ଟଙ୍ଗ ବାଇଟ୍ ହେବ ନାହିଁ। ତ ଏଇଟା ଏପିଲେପ୍ସି ବା ଅପସ୍ମାର ବା ଫିଟ୍ସ ଯଦି ଆରମ୍ଭ ଥରେ ହେଲା ମାନେ ସେଇଟା ଅଟୋମେଟିକ୍ ଧୀରେ ଧୀରେ ହେଇକି ବନ୍ଦ ହେବ। ତାକୁ ଏମିତି କିଛି ନାହିଁ କି ସଡନ୍ ଦେଲେ ସଡନ୍ କିଛି ମେଡ଼ିସିନ ଦ୍ୱାରା ସେଇଟା ଭଲ ହେଇଯିବ। କିଛି ଅନ୍ଧବିଶ୍ୱାସ ମଧ୍ୟ ଅଛି, ଯେମିତିକି ଗାଁରେ ମଧ୍ୟ କୁହନ୍ତି ଆମର, ଯେମିତି ଗୋବର ଶୁଙ୍ଘେଇବା କି ଜୋତା ଶୁଙ୍ଘେଇବା ଦ୍ୱାରା ଅପସ୍ମାର ରୋଗ ଭଲ ହେଇଥାଏ, କି କୌଣସି ଗୋଟେ କାଣି ଆଙ୍ଗୁଠିକୁ ଚିପୁଡ଼ି ଧରିଲେ ଅପସ୍ମାର ଭଲ ହେଇଥାଏ। ତ ସେମିତି କିଛି ଅନ୍ଧବିଶ୍ୱାସ ଆକ୍ଚୁଆଲି ଆମର ବହୁତ ଅଛି, ଯେଉଁଟାକି ଆକ୍ଚୁଆଲି କିଛି କାମ ନୁହେଁ। ଫିଟ୍ସ ଥରେ ଆରମ୍ଭ ହେଲା ମାନେ ସେ ଅଟୋମେଟିକ୍ ସରିଲା ପରେ ହିଁ ବନ୍ଦ ହେବ। କିନ୍ତୁ ଫିଟ୍ସ ଥରେ ଆରମ୍ଭ ହେଲା ମାନେ ଆମେ ରେଗୁଲାରଲି ତାଙ୍କୁ ଚିକିତ୍ସା କରିବା। ଲୋକମାନେ ବେଳେବେଳେ ଗୁଣିଗାରେଡ଼ି ଭାବିକି ତାଙ୍କୁ ତାନ୍ତ୍ରିକମାନଙ୍କୁ ଯାଆନ୍ତି, ବାରମ୍ବାର ଗୁଣିଗାରେଡ଼ି ଚିକିତ୍ସା କରାନ୍ତି, ଯଦ୍ୱାରା ରୋଗୀର ଅପସ୍ମାର ବହୁତ ଖରାପ ଆଡ଼କୁ ଗତି କରିଥାଏ। ତ ୟା ପାଇଁ ନିହାତି ଆମ ଦରକାର ରେଗୁଲାର ମେଡ଼ିକେସନ୍ ଦରକାର। ରେଗୁଲାର ଫିଟ୍ସ ପାଇଁ ବହୁତ ପ୍ରକାର ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ ଅଛି, ଆମେ ତାକୁ ରେଗୁଲାରଲି ରୋଗୀକୁ ଦେବା ଆଉ କଣ୍ଟିନ୍ୟୁ ମେଣ୍ଟେନ୍ କରିବା। ତ ଆମେ ୟୁଜୁଆଲି ମିନିମମ୍ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଅପସ୍ମାର ପାଇଁ ମେଡ଼ିସିନ ଆକ୍ଚୁଆଲି ପ୍ରେସକ୍ରାଇବ୍ କରିଥାଉ। ମଝିରେ ୟୁଜୁଆଲି ମ୍ୟାକ୍ସିମମ୍ କେତେ ଲୋକମାନେ ଭାବନ୍ତି 3-4 ମାସ ଖାଇଦେବେ, ତାପରେ ଭାବି ଆମର ଅପସ୍ମାର ରୋଗ ହେଉନି, ଆମେ ବନ୍ଦ କରିଦେବା। ତ ଏ ବନ୍ଦ କରିବା ଦ୍ୱାରା ଆହୁରି ଖରାପ ପ୍ରଭାବ ପଡ଼େ ଏବଂ ପୁଣି ରୋଗୀ ଅପସ୍ମାର ରୋଗରେ ଆସିକି ହସ୍ପିଟାଲରେ ପୁଣି ଆଡ଼ମିସନ୍ ହୁଅନ୍ତି। ତ ବେଳେବେଳେ ଯଦି ଏପିଲେପ୍ସି ରୋଗ ଯଦି ଷ୍ଟାଟସ୍ରେ ପରିବର୍ତ୍ତନ ହେଇଗଲା, ତାହେଲେ ୟୁଜୁଆଲି ଜୀବନ ପ୍ରତି ବିପଦ, ବେଳେବେଳେ ଆଇସିୟୁ ଆଡ଼ମିସନ୍ ମଧ୍ୟ ଦରକାର ପଡ଼ିଥାଏ। ବେଳେବେଳେ ଯେଉଁମାନେ ଏପିଲେପ୍ସି ରୋଗ ମଧ୍ୟ ଯଦି କଣ୍ଟ୍ରୋଲ ନହେଲେ ସେମାନେ ସୁଡେପ୍ ଭଳି ଗୋଟେ ରୋଗ, ଯେଉଁଥିରେ sudden unexpected death, patient epilepsy ରୋଗ ଘରେ ଶୋଇଥିବ, ଅଚାନକ ଡେଥ୍ ହେଇଯିବ। ତ ଏଇସବୁ ମଧ୍ୟ ପ୍ରକାର କମ୍ପ୍ଲିକେସନ୍ ଅଛି। ସେଥିପାଇଁ ଆମେ ରେଗୁଲାରଲି ଏପିଲେପ୍ସିର ମେଡ଼ିସିନ ଖାଇବା, ରେଗୁଲାରଲି ଡକ୍ଟରଙ୍କ ସହିତ ପରାମର୍ଶ କରିବା। ଆଉ ଖାଦ୍ୟପେୟ ହିସାବରେ ଆମର ସେମିତି କିଛି ପର୍ଟିକୁଲାର ଖାଦ୍ୟପେୟ ନାହିଁ ଯେଉଁଥିକି ଆମେ ଏପିଲେପ୍ସି କଣ୍ଟ୍ରୋଲ କରିପାରିବା। କିନ୍ତୁ ବେଳେବେଳେ ଅଲଗା ପ୍ରକାର ଖାଦ୍ୟ, ଗୋଟେ ସ୍ପେସିଫିକ୍ ଖାଦ୍ୟ ଯେଉଁଟାକି ଏପିଲେପ୍ସି କ୍ଷେତ୍ରରେ ମଧ୍ୟ ଫ୍ରୁଟଫୁଲ୍ ହୁଏ। ବେଳେବେଳେ ଆମେ ରୋଗୀଙ୍କୁ ରାତି ନିଦ୍ରା ହେବେ ନାହିଁ କି ରାତିରେ ଯେଉଁ ୟୁଜୁଆଲି ଲୋକ ପିଲାମାନେ, ଏପିଲେପ୍ସିର ରୋଗୀମାନେ ମୋବାଇଲ ଦେଖନ୍ତି, ଅନ୍ଧାର କରିକି ଟିଭି ଦେଖନ୍ତି, ସେ ଜିନିଷଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। କାରଣ ଯଦି ଅନ୍ଧାର ଘର ଦେଖି ଆମେ ଲାଇଟ୍ ଆଖିରେ ପଡ଼ିଲା, ତା ମଧ୍ୟ ଏପିଲେପ୍ସିକୁ ୟୁଜୁଆଲି ଆଫେକ୍ଟ କରିଥାଏ। ଆଉ ରାତି ଅନିଦ୍ରା ହେବା ମଧ୍ୟ ସେଇଟା ଏପିଲେପ୍ସି ହେଇଥାଏ। ଆଲକୋହଲକୁ ଆମେ ବାରଣ କରିବା। ମଦ ଯେଉଁମାନେ ପିଅନ୍ତି, ତାଙ୍କର ୟୁଜୁଆଲି ଏପିଲେପ୍ସି ବହୁତ ହୁଏ। ତ ଏଇସବୁ ଆକ୍ଚୁଆଲି ଆମର ଜିନିଷ ଗୁଡ଼ା ଯେଉଁଟାକି ଏପିଲେପ୍ସିକୁ ଏଗ୍ରାଭେଟ୍ କରିଥାଏ, ତ ସେଇ ଜିନିଷକୁ ଆଭଏଡ଼ କରିବା ଏବଂ ରେଗୁଲାରଲି ମେଡ଼ିସିନ ଖାଇବା ଏବଂ ଡାକ୍ତରଙ୍କ ପରାମର୍ଶ ରହିବା। ତ ଯେମିତି କହିଲି, ଏପିଲେପ୍ସି ରୋଗ ମଧ୍ୟ କିଛି କ୍ଷେତ୍ରରେ ଜେନେଟିକ୍ ରୋଗ ଏଇଟା ଭିତରେ ହୁଏ। କିଛି ଯଦି ଜେନେଟିକ୍ ସମସ୍ୟା ଥିଲେ ସେଇଟା ବଂଶଗତ ଅପସ୍ମା ରୋଗ ହିସାବରେ ଡେଭଲପ୍ କରିଥାଏ। ବେଳେବେଳେ ଜନ୍ମ ସମୟରେ ପିଲା ଯଦି ଲେଟ୍ରେ କାନ୍ଦିଲା, ତାର ବ୍ରେନ୍ରେ ମଧ୍ୟ କିଛି ଡ୍ୟାମେଜ୍ ହେଇଯାଏ, ଯାହାଦ୍ୱାରା କି ପେସେଣ୍ଟର ଫ୍ୟୁଚରରେ ଫିଟ୍ସ ବା ଏପିଲେପ୍ସି ରୋଗ ଡେଭଲପ୍ କରିଥାଏ। ବ୍ରେନ୍ ଷ୍ଟ୍ରୋକ୍ ପରେ ହେଲା କି ହେଡ଼୍ ଇଞ୍ଜୁରି ହେଲା କି ବ୍ରେନ୍ ଟ୍ୟୁମର୍, ସେଗୁଡ଼ାକ ମଧ୍ୟ ଆମର ଫ୍ୟୁଚରରେ ଆମର ୟୁଜୁଆଲି ଏପିଲେପ୍ସି ରୋଗ ବା ସିଜର ରୋଗ କରିଥାଏ। ତ ଆମେ ଦେଖିବାକୁ ପଡ଼ିବ, ଯଦି କିଛି ରୋଗ ବୟସ୍କ ଲୋକ ପର୍ଟିକୁଲାର ଯଦି କିଛି ଆସନ୍ତି, ଫାର୍ଷ୍ଟ ଟାଇମ୍ ଫିଟ୍ସ ବା ଅପସ୍ମା ରୋଗ ନେଇ ଆସନ୍ତି, ତାହେଲେ ଆମେ ଦେଖିବାକୁ ପଡ଼ିବ ବ୍ରେନ୍ରେ କିଛି ଅସୁବିଧା ଅଛି କି ନାହିଁ। ତ ଆମକୁ ସେଥିପାଇଁ ମିନିମମ୍ ସିଟି ସ୍କାନ୍ କରିବାକୁ ପଡ଼ିବ, ଇଇଜି କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କିଛି ବ୍ରେନ୍ରେ ଟ୍ୟୁମର୍ ବା କିଛି ବ୍ରେନ୍ ହିମରେଜ୍ କି ବ୍ରେନ୍ରେ ବ୍ଲିଡ଼ିଂ କିଛି ଅଛି କି ନାହିଁ, ସେଗୁଡ଼ା ଆମକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଫିଟ୍ସ ବା ଅପସ୍ମା ରୋଗ ହେଲେ ଆମେ ରେଗୁଲାରଲି ମେଡ଼ିସିନ ଖାଇବା।